ଖାଉଥିଲି। ମୋର ଆଧାର କାର୍ଡ, ମୋର ଭୋଟ ଫଟୋ, ମୋର ସବୁ ଇ ଭିତରେ ସବୁ ଅଛି।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଇଟା ହଉଛନ୍ ଶୁଭ ଛତ୍ରିଆ, ଘର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ସିଂହନପୁର ଛକ। ସେ ଦୀର୍ଘ 50 ବର୍ଷ ଧରିକରି ଗୋଟେ ମାଟିର ଘରେ ରହୁଥିଲେ, ଯେନ୍ଟାକି କି ତାଙ୍କର ଅନୁପସ୍ଥିତିରେ ଜେସିପି ଲଗେଇକରି ଭାଙ୍ଗି ଦିଆ ହେଇଛେ। ଇହାଦେ ବି ଏଠାନେ ତାଙ୍କର ସବୁ ପ୍ରକାର ଜିନିଷ ମାନେ ରହିଛି। ଏଇ ଜାଗାଟା ଶୋଭ ଚୌଧୁରୀଙ୍କୁ ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଦେଇଥିଲେ। ତାଙ୍କର ପରଲୋକ ପରେ ତାଙ୍କର ଦେଇଥିବାର ଘରକେ ଭାଙ୍ଗି ନେଇଥିବାର ଗୋଟେ ଚର୍ଚ୍ଚାର ବିଷୟ ହେଉଛି। ଇଟାକେ ଆଧାର କରିକରି ପଦମପୁର ଥାନାରେ 21 ଅକ୍ଟୋବର ଦିନେ କେସ୍ ନମ୍ବର 269/2022ରେ ଗୋଟେ ମାମଲା ରୁଜୁ କରାଯାଇଛି। ଗୋଟେ ଦରିଦ୍ର ନିଷ୍ପେଷିତ ଘରକେ ଭାଙ୍ଗି ନେବାଟା କେତେ ଦୂର ଯଥାର୍ଥ ଏ, ଏଇଟା ଆପଣମାନେ ବିଚାର କରିବେ।
ବିଜୟ ବାବୁ ଦେଇଥିଲେ, ବିସି ସରପଞ୍ଚ ଦେଇଥିଲେ। ମୁଇଁ ଇହାଦେ 50 ବରଷ ହେଲାନ, ଇନ ଉପରେ ସେ ହେଇଗଲାନ। ମୁଇଁ ଏକଲା ମୁଇଁ ବାହାମାଜି କରି ବୁଟି ଦୁଃଖ କରି କରି ଖାଉଥିଲି। ଏଇଟା ସିମାନପୁର ଛକ।
ଏଇଟା
ସମୟକେ ଏଇଟା ଯାଇଥିଲି ମୁଇଁ ପଦମପୁର, ମୋର ଗୁଡ଼ ଲାଗି ଡାକ୍ତରଖାନା ହସ୍ପିଟାଲ ଯାଇଥିଲି।
ହଁ।
ବେଲେ ଗାର୍ସେ ଏନ୍ତା କରିଛନ୍ ମତେ। ସେ ବେଷ୍ଟି ଗାଡ଼ି ଫେଷ୍ଟି ଗାଡ଼ି କ୍ୟାଁ ଗାଡ଼ି ଯେ ଏଇଟା ଆନିକରି ଇଟା ଏନ୍ତା କରିଛି। ମୁଇଁ ଯେ ତାର୍ ସମ୍ପତ୍ତିକେ ମୁଇଁ ଆନିକରି ମୁଇଁ ରହିଥିତି ବେଲେ ନେଇ ରେ, ଏ ଗାଡ଼ସାର ସମ୍ପତ୍ତି ମୁଇଁ ଅଛେ, ଏ ଗାଡ଼ସା ଏତ୍କି କଲା ବୋଲିଥିତି ଆଉ କହିଥିତି। ହଁ, ମୁଇଁ ଗାଡ଼ସାର ତାର୍ ସମ୍ପତ୍ତି।
ତୁମର ଆଉ କେହି ନାଇଁ?
ମୋର କିଏ ଅଛେ? ପୁଅ ଦୁଇଟା ଅଛନ୍ ଯେ ଲେଉଡ଼ୋ କେଚଡ଼ୋଟା।
ତୁମେ ଇନୁ ଏକଲା ରହୁଥିଲ?
ଏଇନା ମୁଇଁ ଏକଲା ନି ହେଲେ ବି 50 ବରଷ ଉପରେ ହେଲାନ ପରେ।
ସରକାରରୁ ଯେନ୍ ସୁବିଧା ଚଉଲ ଚୁଲା କାଣା ମିଳୁଥିଲା?
ହଁ, ସବୁ ମୋର୍ ଚାଉଳ ପାଉଥିଲି। ମୋର୍ ଆଧାର କାର୍ଡ, ମୋର୍ ଭୋଟ ଫଟୋ, ମୋର୍ ସବୁ ଇ ଭିତରେ ସବୁ ଅଛି।
ଇ ଯେନ୍ ଗଞ୍ଜ ଫଞ୍ଜ କାଣା କାଣା ଏଇଟା ସବୁ ଅଛି?
ଗଞ୍ଜ, ପିତଳ, ଲାଲଟିନ୍, ବାଲ୍ଟିନ୍, ଖଟ, ପିଢ଼ା, ଏଇଟା ସବୁ, ଏଇଟା ଗଞ୍ଜ ହେ।
ଏଇଟା?
ହେଟା ଅରୁଆ ଚାଉଳ ଦିରା ହେ। ଇନ ଉଷୁନା ଚାଉଳ ଇଟା ସବୁ ଥିଲା, ଏଟା ସବୁ ପାଟିছে ଗାଡ଼ସା। ହେଟା ଖଟ ପିଢ଼ା ହେ। ମୋର୍ ଯାହା ଥିଲା ଉନ୍ନା ପଛରା, ମୋର୍ ପିନ୍ଧନ୍ ପଟା, ବାକସ ପତର, ହେ ଗାଡ଼ସାର ମୁଇଁ ପାଶେ ଥିଲି ଯେ ମତେ ଏନ୍ତା କରିଛେ ଗାଡ଼ସା। ହଁ, ମୋର୍ ପିନ୍ଧନ୍ ପଟା, ସୁନା ରୂପା, ଗଡ଼ିଆ ଗରୁ ସବୁ ଭିତରେ ସବୁ ଚୋର ନେଇଛି।